ମଣିଷ ଟିକେ ଶାନ୍ତିରେ ଶୋଇପାରିବ ନାହିଁ। ଆଉ ଦିନ ସାରା ପାଠ ପଢି ପଢି ହାଲିଆ ହୋଇଯାଇଛି, ରାତିରେ ଶୋଇଲା ବେଳକୁ ବାପା ଘୁଙ୍ଗୁଡି ମାରୁଛନ୍ତି। ବାପା, ବାପା!
କଣ ହେଲା କିରେ?
ବାପା, ତମେ ଧୀରେ ଶୋଉନ।
ଲଗେଇବି ଚାରି ଚାପଡ଼ା, ଧୀରେ କିନା ଶୋଇପଡିବୁ।
ବାପା, ସରି ସରି। ଆଉ ମାରୁଛ କଣ ଯେ? ତମେ ତ ଘୁଙ୍ଗୁଡି ମାରୁଛ, ମୁଁ ଶୋଇପାରୁନି।
ଚୁପ୍ କିନା ଶୋ। ନା ନା, ଚୁପ୍ କିନା ଶୋ। ଆଉ ଥରେ ମତେ ଉଠେଇଛୁ, ମାରିକି ତୋ ଗାଲ ଫଟେଇଦେବି। ମୁଁ ଶୋଇଥିବା ଯାଏଁ ତୁ ଶୋଇଥିବୁ, ଉଠିବୁ ତ ମତେ ଚିହ୍ନିବୁ।
ବାପା, ତମକୁ ଚିହ୍ନିବାରେ ମୋର ଆଉ କଣ ବାକି ଅଛି? ତମେ ବା ମୋର ବାପା ଅଟ।
କହିଲା କଣ ନା ବାପା ଅଟ। ଶୋ ଧୀରେ କିନା। ଫୁଲ, ଫୁଲ, କୁଆଡେ ଗଲ ବା? ଟିକେ ଚା ଆଣିଲ। ଆଜି ସକାଳୁ କଣ ଏତେ ଜୋରେ ଖରାପ ହଉଛି କି ଓ?
ଦିନ 10:30 ବାଜିଲେଣି, ଏତେବେଳେ କଣ ଚା ପିଇବ? ଗାଧେଇ ପକାଅ, ଭାତ ଗଣ୍ଡେ ଖାଇକି କାମକୁ ଯିବ।
ଏ 10:30 ବାଜିଲାଣି, ଆଉ ଘଣ୍ଟାରେ 6:30 ହେଇଛି। ଆଉ ତମ ପୁଅ ଗୁଣବନ୍ତ ଉଠିଲେଣି?
ସେ କଥା ତା ବାପାକୁ ଜଣା।
ତା ବାପାକୁ ଜଣା ମାନେ? ତା ବାପା ବା ମୁଁ।
ଯାଏଲୋ ମା, ତେଣେ ମୋର କେତେ କାମ ପଡିଛି ଘର ସାରା।
ଇଏ ବାପା ଚିଣ୍ଟୁ, ଉଠ ବାବା, ସ୍କୁଲ ଯିବୁ। ଚିଣ୍ଟୁ!
ବାପା, ବାପା, କାହିଁକି ଏତେ ସକାଳୁ ଉଠଉଛ? ଘଣ୍ଟାରେ ବା 6:30 ବାଜିଛି ବା।
ହଇରେ, ବାପାକୁ ଘଣ୍ଟା ଦେଖଉଛୁ? ମୁଁ ତତେ ଚିହ୍ନିନି? ତୁ ଆ ଘଣ୍ଟା ବ୍ୟାଟେରୀ କାଢି ଦେଇଛୁ। କହିଲା କଣ ଘଣ୍ଟା ଦେଖଉଛି, ମାରିକି ପିଟି।
ବାପା, ସରି ସରି, ଆଉ କେବେ ଘଣ୍ଟା ବ୍ୟାଟେରୀ କାଢିବି ନାହିଁ ଆଉ।
ହଉ ଠିକ ଅଛି, ଜଲ୍ଦି ବାହାରେ, ତତେ ନେଇ ସ୍କୁଲରେ ଛାଡିଦେବି।
ଏ ସ୍କୁଲ ଯିବି?
ନାଇଁ, ସ୍କୁଲ କାହିଁକି ଯିବୁ? ଘରେ ରହି ବାପାକୁ ଘଣ୍ଟା ଦେଖେଇବୁ।
ମଲା ମଣିଷ, ଶୋଇଲା ବେଳେ ମାଡ଼ ଖାଇ ଶୋଇବ, ଉଠିଲା ବେଳେ ବି ମାଡ଼ ଖାଇ ଉଠିବ। ସ୍କୁଲ ଗଲେ ବି ସାର ମାରିବେ। May I coming, sir?
ଓ ଚିଣ୍ଟୁ ବାବୁ, ଏବେ କାହିଁକି ଆସିଲେ? ଘରେ ରହିଗଲେନି, କାଲି ଆଡେ ଆସିଥାନ୍ତେ।
ସାର୍, ମୁଁ ତ ସେ କଥା ବାପାଙ୍କୁ କହୁଥିଲି, ବାପା ମାନିଲେ ନାହିଁ ଆଉ।
ହଉ ହଉ, ଠିକ ଅଛି। ଆଉ ତମର ସ୍କୁଲ ଡେରିରେ ଆସିବାର କାରଣ କଣ?
ସାର୍, କିଛି ନାହିଁ, ବାପା ବା କାଲି ରାତିରେ ଶୁଆଇ ଦେଲେ ନାହିଁ, ଖାଲି ଘୁଙ୍ଗୁଡି ଉପରେ ଘୁଙ୍ଗୁଡି ମାରୁଥିଲେ। ମତେ ନିଦ ତ ରାତିରେ ହେଲା ନାହିଁ, ଆଉ ସକାଳୁ ଉଠିଲାଠୁ ଟିକେ ଡେରି ହେଇଗଲା, ଆଉ ସେଥିପାଇଁ ସାର୍ ସ୍କୁଲ ଆସିବା ମୋର ଟିକେ ଡେରି ହେଇଗଲା ସାର୍।
ମୋ ଆଗରେ ମିଛ? ହୁଁ, ମୋ ଆଗରେ ମିଛ? ମାରିକି ପିଠି ଫଟେଇ ଦେବି।
ନାଇଁ ସାର୍, ସାର୍, ବାପା ଦୋଷ କରିବେ, ମୁଁ ମାଡ଼ ଖାଇବି ସାର୍।
ଯା, ଚୁପ୍ କିନା ବସ୍। କାଲି ଠାରୁ ଠିକ ସମୟରେ ସ୍କୁଲକୁ ଆସିବୁ, ନହେଲେ ମାରିକି ପିଠି ଫଟେଇ ଦେବି। ଆରେ।
ସତରେ ମୋ ଭାଗ୍ୟଟା ଖରାପ, ଆଉ